ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ପୋଟଳରେ ବହୁତ ସାରା ରେସିପି ଆମେ ଦେଖିଲେଣି। ଆଜି ବନେଇବା ପୁରା ନୂଆ ରେସିପି, ଯାହା ଆପଣଙ୍କୁ ଚିକେନ୍ ତରକାରୀଠୁ ବି ବହୁତ ସୁଆଦିଆ ଲାଗିବ। ଏହି ରେସିପି ଆପଣ ରୁଟି ପରଟା ସହିତ ଖାଇପାରିବେ। ବହୁତ ସହଜ ଏବଂ ପୁରା ଡିଫରେଣ୍ଟ ଷ୍ଟାଇଲରେ ଆମେ ବନେଇବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ 5ଟି ପୋଟଳ ନେଇଯାଇଛି, ଗୋଟିଏ ଗିନା ଛୋଟ ସୋୟାବିନ୍ ବଡ଼ି ନେଇଯାଇଛି ଏବଂ 2ଟି ବଡ଼ ପିଆଜ ଆମକୁ ଆବଶ୍ୟକ, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ଆମକୁ ଆବଶ୍ୟକ। ପ୍ରଥମେ ପୋଟଳର ଚୋପା ଚାଞ୍ଛିକି ତାକୁ ଭଲ ଭାବେ ଧୋଇ ନେବା। ତାପରେ ଏମିତି ଛୋଟ ସାଇଜ୍ କରିକି କାଟି ନେବା। ଯେଉଁ ସାଇଜ୍ର ଆମର ସୋୟା ବଡ଼ି ଥିବ, ସେଇ ସାଇଜ୍ର ଆମେ କାଟିବା। ପୋଟଳ ମୁଁ ଏଇଠି କାଟି ନେଇଛି। ଗୋଟେ ଗିନା ପୋଟଳ କଟା ମୋର ରେଡ଼ି ଅଛି ଏବଂ ଟମାଟୋ ଯେଉଁ ଗୋଟିଏ ନେଇଥିଲେ ଆମେ, ତାକୁ ଆମେ କୋରି ନେବା। କୋରି ନେଲେ ତରକାରୀ ବହୁତ ବଢ଼ିଆ ବନିକି ରେଡ଼ି ହୁଏ। 2ଟି ବଡ଼ ପିଆଜକୁ ଏମିତି ଲମ୍ବା କରିକି କାଟି ନେବା। ପିଆଜ ଅଧିକା ପତଳା କରିବା ଆବଶ୍ୟକ ନାହିଁ, ଯେମିତି ନର୍ମାଲି ଆମେ କାଟନ୍ତି ସେଇ ଟାଇପ୍ର। ସବୁକିଛି ରେଡ଼ି ଅଛି। ଏବେ ଗ୍ୟାସ୍ରେ କଢ଼େଇ ବସେଇ ନେବା ଏବଂ କଢ଼େଇରେ 2-3 ଗିନା ପାଣି ଦେଇନେବା। ପାଣିକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିବା। ପାଣି ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଗିନା ସୋୟାବିନ୍ ପକାଇ ନେବା। ଅଧା ଛୋଟ ଚାମଚ ଲୁଣ ଦେଇନେବା ଏବଂ ପ୍ରଥମେ ଏମିତି ହାଇ ଫ୍ଲେମ୍ରେ ଫୁଟି ଆସିଲେ ଗ୍ୟାସ୍କୁ ଆମେ ମିଡ଼ିୟମ୍ କରିନେବା ଏବଂ ଘୋଡ଼େଇ ନେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ସୋୟାବିନ୍ ଆମର ପୁରା ସିଝି ଯାଇଛି, ପାଣି ବି ଟିକେ କମିଯାଇଛି। ଏବେ ୟାକୁ ଗ୍ୟାସ୍ରୁ ବାହାର କରିକି ସେଇଥିରେ ଥଣ୍ଡା ପାଣି ଦେଇନେବା। 2-3 ଥର ଥଣ୍ଡା ପାଣି ବାହାର କରିସାରିଲା ପରେ ସବୁଗୁଡ଼ା ସୋୟାବିନ୍କୁ ଏମିତି ଚିପୁଡ଼ିକି ବାହାର କରିନେବା। ଏଠି ଆମର ସୋୟାବିନ୍ ସିଝି ଯାଇଛି। ସୋୟାବିନ୍କୁ ସାଇଡ଼ରେ ରଖିବା। ଏବେ ଆମେ ସେଇ କଢ଼େଇରେ 2 ଚାମଚ ତେଲ ଦେଇନେବା ଏବଂ ଯେଉଁ କାଟିକି ରଖିଥିଲେ ପୋଟଳ, ସବୁଗୁଡ଼ା ପୋଟଳ ଆମେ କଢ଼େଇରେ ପକାଇ ନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଏମିତି ଟିକେ ଭାଜିବା, ଯେମିତି ସିଏ ହାଲକା ଏମିତି ବ୍ରାଉନ୍ ହେଇଯିବ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ପୋଟଳକୁ ଛାଣିଲେ ତ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏଠି ମୁଁ ବ୍ରାଉନ୍ କଲର୍ କରିକି, ହାଲକା ବ୍ରାଉନ୍ କଲର୍ କରିକି ଭାଜି ନେଇଛି। ଏବେ ସବୁଗୁଡ଼ା ପୋଟଳ ଆମେ ଗ୍ୟାସ୍ରୁ ବାହାର କରିନେବା ଏବଂ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେଇନେବା। ଫୁଟଣ ପାଇଁ ସେଇଥିରେ ଗୋଟିଏ ଖଣ୍ଡ ଡାଲଚିନି ଦେବା ଏବଂ ଅଧା ଛୋଟ ଚାମଚ ଜିରା ଦେଇନେବା। ଜିରା ଫୁଟି ଆସିଲେ କାଟିକି ରଖିଥିବା 2ଟି ବଡ଼ ପିଆଜ ତାକୁ ପକାଇ ନେବା। ପିଆଜକୁ ପ୍ରଥମେ ଏମିତି ମିଶାଇବା ଆଉ ପିଆଜ ଜଲ୍ଦି କୁକ୍ ହେବା ପାଇଁ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ମୁଁ ଏଠି ଅଧା ଛୋଟ ଚାମଚ ଲୁଣ ଦେଇନେଉଛି। ଆଉ ପିଆଜରେ ଟିକେ ନାଲି କଲର୍ ଆସିବା ପାଇଁ 2 ଚୁଟକି ଚିନି ଦେଇନେବା। ଚିନିକୁ ପକାଇଲା ପରେ ସବୁଗୁଡ଼ା ପୁଣି ଭଲ ଭାବେ ମିଶାଇବା। ଏଠି ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା ଏବଂ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଆପଣ ଚାହିଁଲେ ମଝିରେ ଥରେ ଅଧେ ମିଶାଇ ପାରିବେ। ଏଠି 5 ମିନିଟ୍ ପରେ ପିଆଜ ଦେଖନ୍ତୁ ଟିକେ ନାଲି ହେଇ ଆସିଛି। ପିଆଜକୁ ଏମିତି ଗୋଲ୍ଡେନ୍ ହେବା ଯାଏ କୁକ୍ କରିବା। ପିଆଜ ଏଠି ମୋର ଗୋଲ୍ଡେନ୍ ହେଇସାରିଲାଣି। ସେଇଥିରେ ଗୋଟିଏ ଚାମଚ ଅଦା ରସୁଣ ବଟା ଦେଇନେବା ଏବଂ ଏମିତି ଟିକେ ଭାଜି ନେବା ଆଉ 2 ମିନିଟ୍ ଛାଡ଼ି ନେବା, ଯେମିତି ଅଦା ରସୁଣ ବଟାର ସ୍ମେଲ୍ ପଳାଇବ। ତାପରେ କୋରିକି ରଖିଥିବା ଟମାଟୋ ପକାଇବା, ପୁଣି ଏସବୁକୁ ମିଶାଇବା ଏବଂ ଆଉ 2 ମିନିଟ୍ ଛାଡ଼ିବା, ଯେମିତି ଟମାଟୋର ବି କଞ୍ଚା ସ୍ମେଲ୍ ପଳାଇବ ଆଉ ଭଲ ଭାବେ କଷି ହେଇଯିବ। ଏଠି ଦେଖନ୍ତୁ ତେଲ ବି ଛାଡ଼ି ଆସିଲାଣି ମସଲାର ଆଉ ଆମର ମସଲା ବହୁତ ବଢ଼ିଆ ସେ ରେଡ଼ି ଅଛି। ଏବେ ସେଇଥିରେ ସିଝେଇକି ରଖିଥିବା ସୋୟାବିନ୍ ପକାଇ ନେବା। ଯଦି ସୋୟାବିନ୍ ଆପଣଙ୍କର ବଡ଼ ଥିବ, ତାହେଲେ ଆପଣ ତାକୁ ଛୋଟ ସାଇଜ୍ର ଏମିତି କାଟିକି ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ସୋୟାବିନ୍ ପକାଇଲା ପରେ ସବୁକିଛି ଭଲ ଭାବେ ଏଠି ମିଶାଇବା ଏବଂ ୟାକୁ ଆମେ ପୁଣି 2-3 ମିନିଟ୍ ଏମିତି ଖୋଲାରେ ଛାଡ଼ି ନେବା, ଯେମିତି ସୋୟାବିନ୍ ମସଲା ସହିତ ମିଶିଯିବ। 2-3 ମିନିଟ୍ ପରେ ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇନେବା, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ପାଉଡ଼ର। ଏଇସବୁକୁ ଭଲ ଭାବେ ଆମେ ମିଶାଇ ନେବା। ମିଶାଇବା ହେଇଯାଇଛି। ଏବେ ସେଇଥିରେ ହାଲକା ଭାଜିକି ରଖିଥିବା ପୋଟଳ ପକାଇ ନେବା ଏବଂ ପୁଣି ଏଇସବୁକୁ ଭଲ ଭାବେ ମିଶାଇ ନେବା। ବହୁତ ସ୍ୱାଦିଷ୍ଟ ଲାଗିବ, ଘରେ ସମସ୍ତେ ପସନ୍ଦ କରିବେ। ଥରେ ନିଶ୍ଚୟ ଆପଣ ଏଇଟା ବନେଇବେ। ଏଠି ମୁଁ ଭଲ ଭାବେ ମିଶାଇ ନେଇଛି। ଯଦି ଲୁଣ ଆବଶ୍ୟକ ଥିବ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଆଉ ଟିକେ ଲୁଣ ଦେଇନେବେ। ପୁଣି ମିଶାଇ ନେବା। ଏବେ ଆମେ ୟାକୁ କୁକ୍ କରିବା ପାଇଁ ସେଇଥିରେ ଗୋଟେ ଛୋଟ ଗିନା ଉଷୁମ କିମ୍ବା ଗରମ ପାଣି ଦେଇନେବା। ପାଣି ପକାଇ ନେଲା ପରେ ପୁଣି ୟାକୁ ମିଶାଇ ନେବା ଏବଂ ଘୋଡ଼େଇକି ମିନିମମ୍ 5 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ି ନେବା।
5 ମିନିଟ୍ ପରେ ଦେଖନ୍ତୁ, ସବୁକିଛି ବହୁତ ବଢ଼ିଆ ସେ ମିଶିକି କୁକ୍ ହେଇଯାଇଛି, ତେଲ ବି ଛାଡ଼ି ଆସିଛି। ଏବେ ଲାଷ୍ଟରେ ଆମେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ପକାଇବା ଆଉ ୟାକୁ ଆମେ ପୁଣି ମିଶାଇ ନେବା। ଗରମ ମସଲା ପକାଇଥିଲେ ସେଇଥିପାଇଁ ଆଉ ଗୋଟିଏ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇବା, ତାପରେ କଭର୍ ବାହାର କରିବା। ଏହି ତରକାରୀ ଆମର ରେଡ଼ି ଅଛି। ୟାକୁ ଆପଣ ଗରମା ଗରମ ଭାତ ସହିତ, ରୁଟି ସହିତ ଖାଇପାରିବେ। ଫାଇନାଲି ରସୁଆ ସୋୟାବିନ୍ ଏବଂ ପୋଟଳର ଏହି ନୂଆ ରେସିପି ରେଡ଼ି ହେଇଯାଇଛି। ୟାକୁ ମୁଁ ସର୍ଭିଂ ବାଉଲକୁ ବାହାର କରି ନେଉଛି। ଆଶା କରୁଛି ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଥରେ ବନାନ୍ତୁ, କେମିତି ବନିଲା କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।